ଆଜ୍ଞା।
ଏଟା ଗୋଟେ ଭୁଲ କାମ ଗୋଟେ କଲ ତମେ।
କଣ କଲି?
ଭୁଲ କାମ କରୁଛ ନାଇଁ କହିଲ?
କଣ କଲି?
କଣ କଲ ତମକୁ ଖୋଲିକି କହିବାକୁ ପଡିବ କି?
ସେ ଖୋଲିକି କୁହ କି ବନ୍ଦ କରିକି କୁହ, ବାକି କୁହ କଣ ଭୁଲ କଲି?
ଆରେ, ଖାଇବାକୁ ବାଢ଼ି ଦେଇଛ କେମିତି ଡାକୁନ ସେତେବେଳଠୁ? ହଁ।
ତମେ ଖାଇବ କି?
ମୁଁ ଖାଇବିନି।
ତମେ ଖାଉଛ କି?
ନା, ମୁଁ ଖାଉନି। ମଣିଷ ନାହିଁ ତ ମୁଁ ଖାଇବିନି।
ନାଇଁ। ବାଢିଛି, ସମସ୍ତଙ୍କ ପାଇଁ ବାଢିଛି।
ଗିନା ଗିନା ଫିନା ନାହିଁ ନା କି ଘରେ?
କେତେବେଳେ ଆଇବ ବୋଲି ମୁଁ ନାଇଁ, ଗିନା ଫିନା ଅଛି, କିନ୍ତୁ ଏମିତି ଗୁଳା ଗୁଳି କରି ଖାଇବାର ମଜା ଗୋଟେ ଅଲଗା। ହେଲା, ସେ କେତେ ବି ଗିନା ପ୍ଲେଟ ଥାଉ, ଏମିତି ଭାତ ଖାଇକି ପ୍ଲେଟ ଆଣିଲା ବେଳକୁ ବିଜାର ହେଲା।
ହେଲା।
ତ ଆଇ ସାଙ୍ଗରେ ହେଲେ କଣ ଆର ଜୁସ୍ ଟା ମିଶିବ, ଡାଲି ଟିକେ ପଡିବ, ଗୁଳା ଗୁଳି କରି ଖାଇଲା ବେଳକୁ କେମିତି ଟେଷ୍ଟଟା ଲାଗିବ ଯେ।
ହୁଁ, ନାଇଁ, ବହୁତ ବଢିଆ ଲାଗିବ।
ଭଲ ଲାଗିବ।
ତ ସାଙ୍ଗମାନେ, ଆଜି ଆମର ଘରେ ହେଇଛି ଅରୁଆ ଭାତକୁ ଏପଟେ ଚିକେନ କଷା ଟିକେ କରିଛନ୍ତି ମ୍ୟାଡ଼ାମ। ଆଉ ଆମେ ଦେଖନ୍ତୁ, ମିଷ୍ଟି ମା ପାଇଁ ବି ବଢ଼ିଆ ହେଇଯାଉଛି। କାହିଁ ମାନେ ଏକଲା ଖାଇବ ସିଏ ଆଜି, ଏକଲା ଖାଇ ହେବ ଆଜି ସିଏ। ଆଉ ଇଏ ଆମ ସାଙ୍ଗରେ ଖାଇବ।
ଆକ୍ଚୁଆଲି ପିଲାମାନଙ୍କୁ ଆମେ ଖୁଆଇଲେ କଣ କ୍ୱାଣ୍ଟିଟି ଜଣା ପଡୁନି, ସେମାନଙ୍କ ପେଟ ପୁରୁଛି କି ନ ପୁରୁଛି ଜଣା ପଡୁନି। ଏମିତି ଦେଇଦେଲେ କଣ, ଯେତିକି ଦେଲ ସେତିକି ଖାଇଲ, ମନକୁ ଶାନ୍ତି ଲାଗିଲା ଯେ ହଁ, ପିଲାଟା ଖାଇଲା ନା କଣ ଯେ।
ସତ କଥା। କାଇଁ ମାମା, ମିଷ୍ଟି ଖାଇଲେ ଦେଖିବା କେମିତି ଲାଗୁଛି କହିଲୁ ମତେ ଟିକେ। ଚିକେନ ତରକାରୀଟା ମୁଁ ବନେଇଥିଲି ଆଜି।
କାଇ ତମେ ତ ଚିକେନ କଷାଟା ବନେଇଛ, ହେଲେ ସବୁବେଳେ ତମେ, ମମି ଆଉ ଦିଦି ଟେଷ୍ଟ କର ବୋଲି କହିଥାଉଛ। କାଇଁ ମତେ ତ ଆଗରୁ କହୁନ? ମୁଁ ପୁରା ସାନ ପିଲା। ଆହୁରି ଆଗରୁ ଟେଷ୍ଟ କରି କହିଲେ କଣ ହେଲା? କଣ ଅସୁବିଧା ହେଲା? ଲୋକ ଯାକ ଦେଖିକି ଏ ମା, ଆଙ୍କର ବାପା ମା ଏତେ ଦୁଷ୍ଟ ଆଗ କି ବଡ ପିଲାକୁ
ସେ ପୁରା ଫାଷ୍ଟ ଆସିଛି, ସେ ଆମର ବଡ ଝିଅ।
ହଉ, ଆଜି ତାକୁ ଖୁଆଇ ଦିଅ। ତୁ ଖାଉନା ଲୋ, ଇଏ ଖାଇବ ପୁଣି ଟେଷ୍ଟ କରିକି କହିବ ହେଲା। କେତେ କଥା କହୁଛୁ ଏଠିକିଟା ଟିଣ ହେଇକି।
ଆମ ବେଳକୁ ଏଇ ଯାକ ଆମେ ଜାଣୁନଥିଲୁ, ଏବେ ପିଲା ଯାକ କିସ ଜାଣୁଛନ୍ତି ତାକୁ।
ଆପଣ ଲୋକ ଯାକ ପୁଣି କହିବେ ପୁଣି ଏଇ ମା ବୋଲି, ପୁଣି ସାନ ପିଲାଟାକୁ ଖୁଆଉନାହାନ୍ତି, ବଡ ପିଲାଟାକୁ ଟେଷ୍ଟ କରିକି କହିବା ପାଇଁ କହୁଛୁ।
ବାহ!
କଣ ପାଟିରେ କଣ କେମିତି ଲାଗୁଛି?
ବଢିଆ।
ହଁ।
ବଢିଆ ଲାଗୁଛି।
ବଢିଆ ଲାଗୁଛି। ଏବେ ଖୁସି ତ? ଏବେ ସାନ ପିଲା ତୁ ଖା ମା, ଦେଖିବା।
ତୁ ଖା ମା, ତୁ ଖା।
ବଢିଆ ହେଇଛି।
ବଢିଆ ହେଇଛି ତ? ଭଲ ହେଲା। ହେଲେ ଆମେ ଖାଇବୁ ଏଥର। ତମେ ଉଠ। ଉଠ, ହେଇଗଲା ପରା ତମର, ଖାଇସାରିଲ ତ? କଣ?
ତମ ଘର ଖାଇଦିଅ, ସେଇଟା ଖାଇବା।
ନାଇଁ, ଶୁଣ, ଏବେ ତମେ କହିଲ ଖାଇସାରିଲ, ତମର ପେଟ ପୁରିଗଲା, ଉଠି ପଡ ତମ ଦି ଭଉଣୀ ଯାକ।
ଲାଗୁଛି ତମେ ସେ ଗଡରେଜ ଚା ଖାଇ ଦଉନ, ଆମକୁ ଶାନ୍ତିରେ ଖାଇବା ପାଇଁ ଦିଅ। ଉଠ, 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 କେତେଥର କହିଲଣି।